ମୋଦି ସରକାରଙ୍କର ବିକାଶର ଯେଉଁ ଏଜେଣ୍ଡା ଅଛି, ସେଥିରେ ଓଡ଼ିଶାକୁ ଫୋକସ୍ କରିଛନ୍ତି ମୋଦି ଏବଂ ଗରିବ କଲ୍ୟାଣ ଯୋଜନାର ଓଡ଼ିଶା ହେଉଛି ତାର ପ୍ରୟୋଗଶାଳା। କିନ୍ତୁ ଦେଖାଯାଉଛି ଗରିବ ଲୋକଙ୍କ ପାଇଁ, ଗାଁ ଗରିବ କିଷାନଙ୍କ ପାଇଁ ଯେଉଁ ବ୍ୟାପକ ଅର୍ଥ ଆସୁଛି, ସେ ଅର୍ଥ ସେମାନଙ୍କ ପାଖରେ, ଗରିବ ଲୋକଙ୍କ ପାଖରେ, ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆପଣମାନେ ସମସ୍ତେ ଜାଣିଥିବେ, ରାଜ୍ୟରେ କୃଷକମାନଙ୍କୁ କେଉଁଭଳି ଭାବରେ, ଚାଷୀମାନଙ୍କୁ କେଉଁଭଳି ଭାବରେ ରାଜ୍ୟ ସରକାର ପ୍ରତାରଣା କରିଛନ୍ତି। ଏଇଥିପାଇଁ ପ୍ରତାରଣାର କଥା କହୁଛୁ, ସେ ବିହନ ଯୋଗାଣଠୁ ଆରମ୍ଭ କରି ୟୁରିଆ ସାର ପର୍ଯ୍ୟନ୍ତ, ବିଭିନ୍ନ ପ୍ରକାର କୀଟନାଶକ ଠାରୁ ଆରମ୍ଭ କରି ସେ ଏଗ୍ରିକଲଚରାଲ ଇକ୍ୱିପମେଣ୍ଟସ୍ ପର୍ଯ୍ୟନ୍ତ, ସେ ଡ୍ରିପ୍ ଇରିଗେସନର ଇକ୍ୱିପମେଣ୍ଟ ହେଉ, ସର୍ବୋପରି କହିବାକୁ ଗଲେ ଚାଷୀ ଏଠି ଅବହେଳିତ ଅବସ୍ଥାରେ ଅଛି, ଅନେକ କଷ୍ଟ ପାଉଛି। ବିଶେଷ କରି MSP ପ୍ରତିବର୍ଷ ବଢ଼ୁଛି। ଚାଷୀଙ୍କର ଜଳସେଚନ ଜମିରେ 19 କ୍ୱିଣ୍ଟାଲ, ଅଣଜଳସେଚନ ଜମିରେ 13 କ୍ୱିଣ୍ଟାଲ, ଯେଉଁଠି ଚାଷୀ ତାର ହାଡ଼ଭଙ୍ଗା ପରିଶ୍ରମ କରି ଅଧିକା ଉତ୍ପାଦନ କରୁଛି, ତାର ସେ ବିକି ପାରୁନାହିଁ। ଗତ ଖରିଫ ସେସନରେ ଯେଉଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ, ଧାନ କିଣାର ଯେଉଁ ବ୍ୟବସ୍ଥା ହେଇଥିଲା, ତାକୁ ଯେଉଁ ଅବ୍ୟବସ୍ଥା ହେଇଥିଲା ମଣ୍ଡିର, ଏଠି ଆର୍ଏମ୍ସିର ମଣ୍ଡି, ପ୍ୟାକ୍ସ, ଲ୍ୟାମ୍ପସ୍ ଏସବୁ ମଣ୍ଡି ମାଧ୍ୟମରେ ଧାନ କିଣାଯାଇଥାଏ। ଏଠି ଯୋଡ଼ିଏ ବିଭାଗ, ସମବାୟ ବିଭାଗ ଏବଂ ସପ୍ଲାଇ ବିଭାଗ, ଇଏ ତାର ଦାୟିତ୍ୱରେ ଥାଆନ୍ତି। ବାରମ୍ବାର ଅଭିଯୋଗ ହେଉଥିବା ସତ୍ତ୍ୱେ ରାଜ୍ୟ ସରକାର ତାର ସମାଧାନ ଗତ ଖରିଫ ସେସନରେ କଲେ ନାହିଁ। ଯେଉଁଠି ଆପଣମାନଙ୍କର ସମସ୍ତଙ୍କର ମନେ ଥିବ, ଚାଷୀମାନଙ୍କର ଏକ ବିରାଟ ଆନ୍ଦୋଳନ ସମ୍ବଲପୁରରେ ହେଇଥିଲା ଏବଂ ସମସ୍ତ ଚାଷୀମାନଙ୍କ ତରଫରୁ ଆର୍ଡିସିଙ୍କୁ ମେମୋରାଣ୍ଡମ୍ ଦିଆଯାଇଥିଲା, ଯେଉଁଥିରେ କି ରାଜ୍ୟର ବିରୋଧୀ ଦଳର ନେତା ଏବଂ ଅନେକ ବିଧାୟକ କେ ବି ସିଂହଦେଓ, ମୁଁ ମଧ୍ୟ, ଆମେ ଗିରଫ ହେଇକି ଥାନାରେ 24 ଘଣ୍ଟା ପର୍ଯ୍ୟନ୍ତ ଆମେ ଥିଲୁ, ରାତ୍ରି ଯାପନ କରିଥିଲୁ ଏବଂ ଏଇଥିପାଇଁ କରିଥିଲୁ ଯେ ଚାଷୀମାନେ ତାଙ୍କର ନ୍ୟାଯ୍ୟ ହକ୍ ପାଆନ୍ତୁ। ଯେତେବେଳେ ଫୋକସ୍ରେ ଓଡ଼ିଶା ଅଛି, ଓଡ଼ିଶାକୁ ବ୍ୟାପକ ମାତ୍ରାରେ ଅର୍ଥ ଆସୁଛି, ସେ ଅର୍ଥ ଚାଷୀଙ୍କ ପାଖରେ ପହଞ୍ଚୁନାହିଁ। ଚଳିତ ରବି ସେସନରେ ମଧ୍ୟ ଆପଣମାନେ ଗଣମାଧ୍ୟମରେ ପ୍ରତ୍ୟେକ ଦିନ ଦେଖାଉଛନ୍ତି, ଆମେ ପ୍ରତ୍ୟେକ ଦିନ ଦେଖୁଛୁ ଯେଉଁଭଳି ଭାବରେ ମଣ୍ଡିରେ ଧାନ ବର୍ତ୍ତମାନ ଓଦା ହେଇକି ଗଜା ହେଲାଣି। ଏ ଅସୁବିଧା ହେଉଛି କାହିଁ? ରବିରେ ତ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ କିଛି ଅସୁବିଧା ନାହିଁ। ଟୋକନ ଏବଂ ଟାର୍ଗେଟ ବାବଦରେ ଯେଉଁ ଅଭିଯୋଗ ଆସୁଛି, ଗତ ମାର୍ଚ୍ଚ ମାସରେ ସାଂସଦମାନେ, ଓଡ଼ିଶାର ସାଂସଦମାନେ ଏଗ୍ରିକଲଚର ମିନିଷ୍ଟରଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଦେଖା କରି ମେମୋରାଣ୍ଡମ୍ ଦେଇଥିଲେ। ସେଇ ଅନୁଯାୟୀ ଗୋଟିଏ ତଦନ୍ତକାରୀ ଟିମ୍ ଆସିଥିଲା, ଓଡ଼ିଶାରେ ମଧ୍ୟ ବୁଲିଥିଲା। ସେଥିରେ ଆର୍ଏମ୍ସିର ପଦ୍ମପୁର, ବରଗଡ଼ର ଗୋଟେ ଆର୍ଏମ୍ସିକୁ ଯାଇଥିଲେ ଏବଂ ସାଲେଭଟା ବଲାଙ୍ଗୀରର ଗୋଟେ ଆର୍ଏମ୍ସିକୁ ଯାଇଥିଲେ, ଡୁଙ୍ଗୁରିପାଲି ସୋନପୁର ଜିଲ୍ଲାର ଏବଂ କେରେଣ୍ଡା ନୟାଗଡ଼ ଜିଲ୍ଲାର ଯାଇଥିଲେ, ଯେଉଁଠି ତାଙ୍କ ଅବଜରଭେସନ୍ ମଧ୍ୟ ରାଜ୍ୟ ସରକାରଙ୍କୁ ସେ ଦେଇଛନ୍ତି। ଯେଉଁ ଅଖାଠୁ ଆରମ୍ଭ କରି ଆପଣଙ୍କର ଲେବର ଚାର୍ଜେସଠୁ ଆରମ୍ଭ କରି ମିଲର ଯେଉଁଭଳି ଭାବରେ ପ୍ରତାରଣା କରୁଛି ଏବଂ ଯେଉଁଭଳି ଭାବରେ ସପ୍ଲାଇ ଡିପାର୍ଟମେଣ୍ଟ, ଚାଷୀ ତାର ନିଜ ନ୍ୟାଯ୍ୟ ହକ୍ରୁ ବଞ୍ଚିତ ହେଉଛି। ତ ବିଭିନ୍ନ ସମୟରେ ଟୋକନର ଅବ୍ୟବସ୍ଥା ନେଇକି ଅଭିଯୋଗ ହେଇ ଆସୁଛି। ତ ସେ ଦୃଷ୍ଟିରୁ ଗତ 3 ଦିନ ତଳେ ମଧ୍ୟ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର ସଭାପତି ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଅନେକ ବିଧାୟକ ମଧ୍ୟ ସେଠି ଥିଲେ, ଯେଉଁଠି ଟୋକନର ଅବ୍ୟବସ୍ଥା ଜାଗାରେ ସିଭିଲ୍ ସପ୍ଲାଇ କର୍ପୋରେସନ ପାଖରେ ମଧ୍ୟ ଧାରଣା ଦେଇଥିଲେ। ସରକାର ଜବାବ ଦେଇଛନ୍ତି 30 ତାରିଖ ଭିତରେ କିଣିବେ। ଆଜି 29 ତାରିଖ, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲା ଭଳି ଜଣାପଡ଼ୁନାହିଁ।
ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଆଗାମୀ ଜୁଲାଇ 1 ଏବଂ 2, ଏ 2 ଦିନ ଧରି ରାଜ୍ୟରେ ଏ କରୋନାର ସମୟରେ ସମସ୍ତ ପ୍ରୋଟୋକଲକୁ ମାନିକି ଚାଷୀମାନେ ସାମ୍ନାକୁ ଆସିବେ ଏବଂ ଆନ୍ଦୋଳନ କରିବେ। 1 ତାରିଖ ଦିନ ଧାନ ମଣ୍ଡି ସାମ୍ନାରେ ନିଶ୍ଚିତ ରୂପେ ତାର ପ୍ରତିବାଦ କରିବେ ଏବଂ ସିଏସ୍ଓ ଅଫିସରେ ମଧ୍ୟ ସିଏସ୍ଓ ମାନେ, ଯେଉଁମାନେ ଡିଭିଜନାଲ ମ୍ୟାନେଜର ଏବଂ ସିଏସ୍ଓ ଉଭୟ ଦାୟିତ୍ୱରେ ଅଛନ୍ତି, ପ୍ରୋକ୍ୟୁରମେଣ୍ଟ ଦାୟିତ୍ୱରେ ଅଛନ୍ତି, ସମସ୍ତ ପଇସା ସେମାନଙ୍କ ପାଖକୁ ଯାଉଛି, ସେମାନଙ୍କ ଅଫିସରେ, ସିଏସ୍ଓ ଅଫିସରେ ମଧ୍ୟ ସେମାନେ ପ୍ରତିବାଦ କରିବେ, ଧାରଣା ଦେବେ।
ମଣ୍ଡି ବ୍ୟବସ୍ଥା ତ ମୁଁ ତ ଗୋଟେ ଜାଗାରେ ଆନ୍ଦୋଳନ ହେଉଥିଲା, ତାକୁ ବଢ଼େଇକି ଅର୍ଡ଼ର ତାକୁ ଉଠେଇ ଦେଇଛୁ। ଆଉ ବି ବିଭିନ୍ନ ଜାଗାରେ ଛୋଟ ଛୋଟ ଇସ୍ୟୁ ଅଛି, ସେ ଉପରେ ଗୋଟେ ବି ଆଲୋଚନା କରିବା ପାଇଁ ଆମେ ଆସିଛୁ। ବର୍ଷେ ହେଲାଣି ଚାଲିଛି ଆନ୍ଦୋଳନ ଦିଲ୍ଲୀରେ। ଏ ଚାଷୀଙ୍କର ସହିତ ଯଦି ମାନେ ଥାନ୍ତେ ବୋଲେ ଚାଷୀମାନେ ସେ ଆଲୋଚନା କରି ସେ କ'ଣ ଗାଁ ଗାଁକୁ ମଣ୍ଡିକୁ ଯିବେ? ମଣ୍ଡି ସିଷ୍ଟମ୍ ଉଠେଇବାକୁ ଚାହୁଁଛି ବିଜେପି ସରକାର। ମଣ୍ଡି ପୁରା ଉଠେଇକିରି ସେଠି ବିଜନେସ୍ ମାନ ହାତରେ ଦେଇକିରି ଏବେ ତାର ପ୍ରୋସେସ୍ ଚାଲୁ ହେଇଗଲାଣି। ଏଫ୍ସିଆଇ ମାନେ ଯେଉଁଟା ଆର୍ଏମ୍ସି କିଣିକିରି ଧାନ ଦେଉଥିଲା ଏଫ୍ସିଆଇକୁ, ଏବେ ଡାଇରେକ୍ଟ ଏଫ୍ସିଆଇକୁ ସେମାନେ ଚାର୍ଜ ଦେଇଛନ୍ତି। ସେ ରାଜନୀତି ଅଛି, 2022 ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ସବୁ ଇଏ ଚାଲିଛି।